ମେଡିକାଲରୁ ଡ଼ାକିନେଇ 70 ବର୍ଷୀୟା ବୃଦ୍ଧାଙ୍କୁ ଗଣ ଦୁଷ୍କର୍ମ। ଏଭଳି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ। ଗୁରୁତର ଅବସ୍ଥାରେ ବୃଦ୍ଧା ଜଣକ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ ବୃଦ୍ଧାଙ୍କ ବୟସ ପ୍ରାୟ 70 ବର୍ଷ ଓ ତାଙ୍କ ଘର ଗନ୍ଦିଆ ବ୍ଲକ ଅଞ୍ଚଳରେ। ନିଜ ନାତୁଣୀର ଦେହ ଖରାପ ଯୋଗୁଁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଏବଂ ପାଖରେ ରହି ଦେଖାଶୁଣା କରୁଥିଲେ। ଗତ ମଙ୍ଗଳବାର ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ମେଡିକାଲଠାରୁ ଅଳ୍ପ ଦୂରରେ ଥିବା ଏକ ପୋଖରୀ ନିକଟକୁ ଡାକି ଆଣିଥିଲେ। ସେଠାରେ ତାଙ୍କୁ ଦୁଇ ଅଭିଯୁକ୍ତ ବାରମ୍ବାର ଦୁଷ୍କର୍ମ କରି ଛାଡ଼ି ପଳାଇଥିଲେ। ପରେ ବୃଦ୍ଧା ଜଣକ ଗୁରୁତର ଅବସ୍ଥାରେ ନିଜେ ଚାଲି ଚାଲି ମେଡିକାଲକୁ ଫେରିଥିଲେ। ଅବସ୍ଥା ଗୁରୁତର ହେବାରୁ ମେଡିକାଲର ଜଣେ କର୍ମଚାରୀ ପୋଲିସକୁ ଖବର ଦେଇଥିଲେ।
ଆସିଲା ବେଳକୁ ମାଉସୀ ବେଡ଼୍ରେ ଶୋଇଥିଲେ। ତାଙ୍କୁ ମୁଁ କହିଲି, ତାପରେ ଲୁଗାଟା ଧୁଆ ହେଇକି ରଖାହେଇଛି ବେଡ଼୍ ପାଖରେ। ମୁଁ ଆଉ ଜଣେ ଆମ ସାଙ୍ଗରେ ଆମେ ଦୁଇ ଜଣ ଆସିଛୁ। ମୁଁ କହିଲି ଏଇଟା ଓଦା କ'ଣ ହେଇଛି ଆଉ ବ୍ଲିଡ଼ିଂ ହେଇଛି? ତାପରେ ସମସ୍ତେ କହିଲେ ବି, କହିଲେ ଯେ ବ୍ଲଡ଼ ଏଇଠି ପଡ଼ିଛି, କ'ଣ ମାଉସୀଙ୍କର ଖଣ୍ଡିଆ ଖାବରା ହେଇଛି, ଦେଖିଦିଅ। ତାପରେ ଆମେ ମାଉସୀଙ୍କର ଗୋଡ଼ ହାତ ସବୁ ଦେଖିଲୁ ବି, ୱାର୍ଡ଼ରେ ସମସ୍ତେ ବି ଦେଖିଲେ, କୌଣସିରେ ଖଣ୍ଡିଆ ଫଣ୍ଡିଆ ହେଇନି। ମାଉସୀ କହିଲେ କ'ଣ ହେଇଛି ତମର, କେଉଁଠି ଖଣ୍ଡିଆ ଫଣ୍ଡିଆ ହେଇଛି କି? ଆଉ କାହିଁ ତ କେଉଁଠି ଜଣାପଡ଼ୁନି। ତାପରେ କହିଲେ ମୋତେ ମୁଣ୍ଡଟା ଜୋରେ ବୁଲଉଛି ଆଉ ମୋର ବିପିଟା ଟିକେ ମୋତେ ଚେକ୍ କରିବା ପାଇଁ ନେଇଯା ତଳକୁ। ଯେହେତୁ ସେ ପାଟି ଖୋଲି ପାରୁନଥିଲେ ଜୋରେ, ତ ମୁଁ ତାଙ୍କୁ ନେଇକି ଦୁଇ ଜଣ ଯାକ ଆମେ ନେଇକି ଗଲୁ। ନେଇକି ଗଲା ପରେ ସେଠି ଆଡ଼ମିସନ୍ କରେଇଲେ। ସେଠି ତାଙ୍କ ହାତ ବି ଥରିଲା, ସେ ଯେଉଁ ବିପି ଇରର ଦେଖେଇଲା, ତିନିଥର କଲା ପରେ ବି ହେଲାନି। ତାପରେ ଆମେ ଚତୁର୍ଥ ମହଲାକୁ ସେ ରେଫର୍ କଲେ। ଯଦି କଲେ ସେଠି, ତାପରେ ନର୍ସ ମୋତେ କହିଲେ ଯେ ସେମିତି ତ କହୁଥିଲା କିଏ ଗୋଟେ ଟୋକାଟେ କ'ଣ ଟାକି ଟୁକା ଦେଇଛି, ଆଉ ତାକୁ ପଚାରନ୍ତୁ। ମୁଁ ପଚାରିଲା ବେଳକୁ ସାଲାଇନ୍ ଯେତେବେଳେ ଲାଗିଲା, ସେ ଆଉ କିଛି କଥା କହିପାରୁନଥିଲେ। ମୁଁ ବାସ୍ ସେତିକି ଜାଣିଛି। ତାପରେ ସେ ରେଫର୍ କଲେ ଗାଇନିଂକୁ। ଗାଇନିଂରେ ତାପରେ ଯେଉଁ ଆମର ମାନେ ନେଲେ ସଖୀବାଲା ନେଲେ। ତାପରେ ମୁଁ ଆଉ ଜାଣିନି।
ଟାଉନ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ବୃଦ୍ଧା ଜଣକ ପୋଲିସ ଆଗରେ ସବୁ ଜଣାଇଥିଲେ ଏବଂ ବୃଦ୍ଧା ଜଣକ ଘଟଣାସ୍ଥଳ ମଧ୍ୟ ଦେଖାଇଥିଲେ। ଅଭିଯୋଗ ଅନୁଯାୟୀ ମୁଖ୍ୟ ଚିକିତ୍ସାଳୟ ଅଧୀନରେ ଥିବା ଠିକା ସଂସ୍ଥାର ଦୁଇ କର୍ମଚାରୀ ଏହି କାଣ୍ଡ ଘଟାଇଥିବାର ଜଣାପଡ଼ିଛି। ଘଟଣାରେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଅନ୍ୟପଟେ ସେମାନଙ୍କ ବିରୁଦ୍ଧରେ ଯଦି ପ୍ରମାଣ ମିଳେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁଜାତା ମିଶ୍ର କହିଛନ୍ତି।
ସିଏ ଆଟେଣ୍ଡାଣ୍ଟ ହିସାବରେ ଆଶ୍ରମ ସ୍କୁଲର ଗୋଟେ ପିଲା ପାଖରେ ରାତିରେ ଥିଲେ। କିନ୍ତୁ ରାତିରେ କ'ଣ ହେଇଛି, କେଉଁଭଳି ଭାବରେ ସେ ଏଠୁ ଯାଇଛନ୍ତି ଆଉ ଏଇଭଳିଆ ଇଏର ଶିକାର ହେଇଛନ୍ତି, ଆମ ପାଖରେ କୌଣସି ଖବର ନାହିଁ। ପୋଲିସକୁ ଆମେ ଇନଫର୍ମେସନ୍ ଦେଇଛୁ। କାଲି ସକାଳେ ସେ ଆସିଥିଲେ, ଆଡ଼ମିସନ୍ ହେଲେ। ଆଡ଼ମିସନ୍ ହେଲା ପରେ ଯେହେତୁ ବ୍ଲିଡ଼ିଂ ଫ୍ଲିଡ଼ିଂ ହେଇଛି, ଆମେ ଡାଉଟ୍ କରିକି ତାଙ୍କୁ ଗାଇନିକରେ ଦେଖେଇଲୁ। ଦେଖେଇଲା ପରେ ଆକ୍ଚୁଆଲି ତାଙ୍କର ପ୍ରୋବ୍ଲେମ୍ ଅଛି, ତାଙ୍କର ଟିୟର୍ ବି ହେଇଯାଇଛି। ସେଥିପାଇଁ ପୋଲିସ ଇନଫର୍ମେସନ୍ ଦେଲା ପରେ ବର୍ତ୍ତମାନ ପୋଲିସ ତାର ଇନକ୍ୱାରି କରୁଛି। ଯଦି ଆକ୍ଚୁଆଲି କଥାଟା ସତ ହେଇଥାଏ, ହସ୍ପିଟାଲର କୌଣସି କର୍ମଚାରୀ ଏଥିରେ ଇନଭଲ୍ଭ ଥାନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଏପର୍ଯ୍ୟନ୍ତ ପୋଲିସ ଆମକୁ ଜଣାଇ ନାହାନ୍ତି କାହାକୁ ନେଇଛନ୍ତି, କିଏ ଆକ୍ଚୁଆଲି ଏ ଘଟଣାରେ ଭିକ୍ଟିମାଇଜ୍ ହେଇପାରିବ। ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ। ପୋଲିସ ଆମକୁ ଜଣାଇଲା ପରେ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ଆମେ ଆକ୍ସନ୍ ନେବୁ।
ପୋଲିସ ଏହି ଘଟଣାକୁ ଅଧିକ ଗୁରୁତର ଭାବେ ଗ୍ରହଣ କରି ଗମ୍ଭୀରତାର ସହିତ ତଦନ୍ତ କରୁଥିବା କହିଛନ୍ତି ଏସ୍ଡିପିଓ ଶ୍ରୀହର୍ଷ ମିଶ୍ର।
ଏ ସଂକ୍ରାନ୍ତରେ ଗତକାଲି ଆମର ୱାନ୍ ଷ୍ଟପ୍ ସେଣ୍ଟର ତରଫରୁ ଗୋଟେ ରିପୋର୍ଟ ଆସିବା ପରେ ସେ ରିପୋର୍ଟକୁ ଆଧାର କରି ଟାଉନ୍ ଥାନାରେ 183 ନମ୍ବର କେସ୍ ରୁଜୁ କରାଯାଇଛି ଏବଂ ସେ କେସ୍ର ତଦନ୍ତ ଭାର IIC town Namita Nayak ନିଜେ ତାକୁ ତଦନ୍ତ କରୁଛନ୍ତି ଏବଂ ସେ କେସ୍କୁ ତଦାରଖ କରିବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶରେ DSP HRPC ଆମର ଢେଙ୍କାନାଳର ସିଏ ସେ କେସ୍କୁ ତଦାରଖ କରୁଛନ୍ତି। ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେସ୍ର ତଦନ୍ତ ଆଗେଇ ଚାଲିଛି। ସେ ଘଟଣା ସଂକ୍ରାନ୍ତରେ ଆମର ପୀଡ଼ିତାଙ୍କର ବୟାନକୁ ଭିତ୍ତି କରି ସବୁ ପ୍ରକାର ତଦନ୍ତ ଅଗ୍ରଗତି ଚାଲିଛି।
ସାର୍, କ'ଣ କେମିତି ବର୍ତ୍ତମାନ ସୁଦ୍ଧା ପୋଲିସ କେଉଁ ନିର୍ଯାସରେ ପହଞ୍ଚିଲାଣି, କ'ଣ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ଆମେ ଅନୁମାନ କରୁଛୁ ଯେତେ ଜଲ୍ଦି ସମ୍ଭବ ଆମେ ସେ ଅଭିଯୁକ୍ତ ଆସାମୀମାନଙ୍କ ପାଖରେ ପହଞ୍ଚିବୁ।
ସାର୍, କେବଳ ଦୁଇ ଜଣ ଏଥିରେ ଇନଭଲ୍ଭ ନା ଆଉ କେହି ଅଛନ୍ତି ବୋଧେ?
ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ଦୁଇ ଜଣଙ୍କର ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି।
ସାର୍, କେତେ ଦୂରରେ କ'ଣ କେମିତି ଘଟଣା ହେଇଥିଲା ବୋଲି ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଜାଣିପାରିଛି?
ହସ୍ପିଟାଲର ନଜଦିକ ଏରିଆ ଭିତରେ ହେଇଛି, ନିକଟବର୍ତ୍ତୀ ଏରିଆ ପାଖରେ ହେଇଛି ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ପୁଲିସ ଏସବୁ ଜିନିଷକୁ ତଦନ୍ତକୁ ବହୁତ ଗୁରୁତର ସହକାରେ ଏବଂ ଗମ୍ଭୀରତାର ସହିତ ତଦନ୍ତ ଚଲେଇଛି।
ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।